ଯାଜପୁର ଜିଲ୍ଲା ଜାରକା ବସ୍ଷ୍ଟାଣ୍ଡରେ ବର୍ଷା ପ୍ରଭାବରେ ରାସ୍ତା ଉପରେ ଲହରୀ ମାରୁଛି ବର୍ଷା ପାଣି, ଯାହାଫଳରେ ସ୍ଥାନୀୟ ଲୋକେ ଓ ଯାତ୍ରୀମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଧର୍ମଶାଳା ଜାରକା ଅଞ୍ଚଳ କିଛି ଦିନ ତଳେ ଏନ୍ଏସିର ମାନ୍ୟତା ମଧ୍ୟ ପାଇଛି। ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ କ୍ଷେତ୍ରରେ ଏହା ଢେର ଆଗକୁ ବଢ଼ିଥିବା ବେଳେ ଜାରକାରେ ସଠିକ୍ ଭାବେ କାମ କରୁନି ଡ୍ରେନେଜ୍ ବ୍ୟବସ୍ଥା। ବର୍ଷା ହେଲେ ଯାହାର ଅସଲ ଚିତ୍ର ପଦାକୁ ଆସିଥାଏ। 2 ଦିନ ଲଗାତାର ବର୍ଷା ହୋଇ ଛାଡ଼ିଯିବା ପରେ ବି ଜାରକାର ବିଭିନ୍ନ ସ୍ଥାନରେ ରାସ୍ତାରୁ ଯାଉନି ବର୍ଷା ପାଣି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜାରକା ଅଞ୍ଚଳରେ ଗଳି କନ୍ଦିରେ ଡ୍ରେନ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ କାମରେ ଆସୁନଥିବା ଆଜିର ଚିତ୍ର ପ୍ରମାଣ କରିଛି। ଯାହାଫଳରେ ବସ୍ଷ୍ଟାଣ୍ଡରେ ଜମା ହୋଇ ରହିଛି ବର୍ଷା ପାଣି। ଏହାର ପାର୍ଶ୍ୱରେ ଡ୍ରେନ୍ ଥିଲେ ବି ଏହାକୁ ସଫା କରାନଯିବା ଫଳରେ ଜାମ୍ ହୋଇ ପଡ଼ି ରହିଛି ଡ୍ରେନ୍। କେବଳ ଜାରକା ବସଷ୍ଟାଣ୍ଡ ନୁହେଁ, ବରଂ ଜାରକାର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ମଧ୍ୟ ବିପଦପୂର୍ଣ୍ଣ ଡ୍ରେନ୍ ଗୁଡ଼ିକ ମୁକୁଳା ହୋଇପଡ଼ିଛି। ତେଣୁ ଆଗକୁ ବର୍ଷା ଋତୁ ଆସୁଥିବାରୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହାକୁ ସଫା କରାଯିବା ସହିତ ସଠିକ୍ ବ୍ୟବସ୍ଥା କରାଯିବା ପାଇଁ ଦାବି ହୋଇଛି। ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।